ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ମୋର ଏହି ଓଡ଼ିଆ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମର ଏହି ପ୍ରଥମ କ୍ଲାସ୍ଟି ଆରମ୍ଭ କରିବା ଆଗରୁ ମୋର ନାରାୟଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସୋନାଲି ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁମାନେ ବହୁତ ଆଗ୍ରହର ସହିତ କେବେ କ୍ଲାସ୍ ଆରମ୍ଭ ହେବ, କେବେ କ୍ଲାସ୍ ଆରମ୍ଭ ହେବ ବୋଲି ପଚାରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ନର୍ମାଲ ସମୟ ହେଇଥାନ୍ତା ତ ଆଜି ଆମେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାରେ କ୍ଲାସ୍ କରୁଥାନ୍ତେ। କିନ୍ତୁ ଯେହେତୁ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମମାନେ ଗତି କରୁଛେ, ତେଣୁ ଏହିଭଳି ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି। ତଥାପି ମୁଁ ଆପଣ ସମସ୍ତଙ୍କୁ ଏଇ କଥା କହିବି ଯେ ଦୂର ନିରନ୍ତର ଶିକ୍ଷା ବା ଡିଷ୍ଟାନ୍ସ ଏଜୁକେସନରେ ଆମମାନେ ସବୁବେଳେ ଯେ କ୍ଲାସ୍ ରୁମ୍ର ଶିକ୍ଷାଟି ପାଇପାରିବା ସେମିତି ଭାବିବାନି। ଯେତେବେଳେ ଆମମାନଙ୍କୁ ଯେପରି ସୁବିଧା ମିଳୁଛି ସେମିତି ପାଠ ପଢ଼ିବା। ଯଦି କିଛି କ୍ଲାସ୍ କରିବାର ସୁଯୋଗ ବି ମିଳୁନି, ତେବେ ବି ଆମମାନଙ୍କ ପାଖରେ ଯେଉଁ ଷ୍ଟଡି ମେଟେରିଆଲ୍ସ ଗୁଡ଼ିକ ଅଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି OSOU ଆମମାନଙ୍କୁ ଯେଉଁ ପୁସ୍ତକ ଗୁଡ଼ିକ ପଠାଉଛନ୍ତି, ତାକୁ ଆମେ ଘରେ ବସି ପାଠ ପଢ଼ିଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବୁଝିପାରିବା। ତେବେ ଆପଣମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇ ଆଜି ଆରମ୍ଭ କରିବା ପାଇଁ ଯାଉଛି MAOD 1 block 1ର ଏଇ ବହିରୁ ପ୍ରଥମେ ପ୍ରାକ୍ ସାରଳା ସାହିତ୍ୟରୁ ଆମେ ଆରମ୍ଭ କରିବା। ତେବେ ଯେଉଁମାନଙ୍କ ପାଖରେ ବହି ଅଛି, ସେମାନେ ତ ଏଇ ପ୍ରଥମ ଏକକଟି ଖୋଲିବେ, ପୃଷ୍ଠା 3ରେ ଅଛି। ତେବେ ମୁଁ ଏହି କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯେକୌଣସି ଭାଷା ବା ସାହିତ୍ୟର ଏଇ ଯେଉଁ ବିକଶିତ ରୂପରେ ଆଜି ଆମେ ଆସି ପହଞ୍ଚିଛେ, ସବୁ ଭାଷା ଏବଂ ସବୁ ସାହିତ୍ୟର, ଓଡ଼ିଆ ଭାଷା ତାଠୁ କୌଣସି ଗୁଣରେ କମ୍ ନୁହେଁ। ତାହା ଜାଣିବା ପାଇଁ ହେଲେ ତାହାର ଇତିହାସ ଜାଣିବା ନିହାତି ନିହାତି ଆବଶ୍ୟକ। ତେଣୁ ଓଡ଼ିଆ ଭାଷା ସାହିତ୍ୟର ଏଇ ଯେଉଁ କ୍ରମ ବିକାଶର ପର୍ବଟି କେମିତି ହେଇଛି, ତାହା ହିଁ ଆମେ ଏହି ବ୍ଲକ୍ 1ରେ ଜାଣିବା। ବା ଏମଏ ଓଡ଼ିଆର ଏଇ ଯେଉଁ ପ୍ରଥମ ସେମିଷ୍ଟାର ଆପଣମାନେ ପରୀକ୍ଷା ଦେବାକୁ ଯିବେ, ଏହାର ଯେଉଁ ପୁସ୍ତକ ପ୍ରଥମ ଭାଗଟି, ସେଥିରେ ଆମେ ଜାଣିବା। ଆଜି ଯେଉଁ କ୍ଲାସ୍ଟି ମୁଁ କରିବାକୁ ଯାଉଛି, ସେଥିରେ ଆମମାନେ ଦୀର୍ଘ 1000 ବର୍ଷର ଯେଉଁ ସାହିତ୍ୟ ବା ସାରଳାଙ୍କ ସାହିତ୍ୟ, ଯାହାକୁ ଆମେ ପଞ୍ଚଦଶ ଶତାବ୍ଦୀର ବୋଲି ଜାଣୁ, ଲିଖିତ ରୂପକୁ ଆସିଲା ପର୍ଯ୍ୟନ୍ତ କେଉଁ କେଉଁ ସ୍ତର ଦେଇ ଆସି ପହଞ୍ଚିଛି, ତାହା ସମ୍ୟକ ଭାବରେ ଆଲୋଚନା କରିବା। ତେବେ ଯେକୌଣସି ଗୋଟିଏ ଭାଷା ବା ସାହିତ୍ୟ ଜାଣିବା ବେଳକୁ ଆମକୁ ପ୍ରଥମେ ତାହାର ପୃଷ୍ଠଭୂମିରେ ଯେ ସାମାଜିକ, ସାଂସ୍କୃତିକ, ରାଜନୈତିକ ସ୍ଥିତି ଥିଲା ସେଇ ଭାଷା ଏବଂ ସାହିତ୍ୟର, ତାହା ଜାଣିବା ଆବଶ୍ୟକ। ଆମ ଓଡ଼ିଆ ଭାଷା ଆଜି ଏଇ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ, ଆମ ସମ୍ବିଧାନର 22ଟି ଭାଷା ମଧ୍ୟରେ ସ୍ଥାନ ପାଇଛି, ସେଇ ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ବହୁ ସ୍ତର ଦେଇ ଗତି କରିଛି। ଆମର ଯେ କ୍ଲାସିକାଲ ଓଡ଼ିଆ ପୁସ୍ତକ, ଯେଉଁ ଗବେଷଣା ପୁସ୍ତକଟି, ତାରି ମାଧ୍ୟମରୁ ଜଣାଯାଇଛି ବା ସେଇ ଗବେଷଣାରୁ ଜଣାଯାଇଛି, ଯେଉଁ ହାତୀଗୁମ୍ଫା ଶିଳାଲେଖଟି ଅଛି ଖାରବେଳଙ୍କର, ତା ପ୍ରାୟ ପ୍ରଥମ ଶତାବ୍ଦୀ ବେଳର ଗୋଟିଏ ଶିଳାଲେଖ ଏବଂ ବୋଧହୁଏ ସେଇ ଲିପିଟି ହିଁ ହେଉଛି ଏପର୍ଯ୍ୟନ୍ତ ଆବିଷ୍କୃତ ପ୍ରଥମ ଶିଳାଲିପି, ଯେଉଁଠି ଓଡ଼ିଆ ଭାଷାର ଆମେ ପ୍ରମାଣ ପାଉ ଏବଂ ତାକୁ ହିଁ ଆଧାର କରି ସେ 2000 ବର୍ଷ ତଳର ସେଇ ଯେଉଁ ଆମର ଗୋଟିଏ ଇତିହାସ ଅଛି, ତାକୁ ହିଁ ଆଧାର କରି ଭାରତ ସରକାର ଆମକୁ କ୍ଲାସିକାଲ ଓଡ଼ିଆର ମାନ୍ୟତା ବି ଦେଇଛନ୍ତି ବା ଓଡ଼ିଆ ଭାଷାକୁ କ୍ଲାସିକାଲ ଭାଷାର ମାନ୍ୟତା ବି ଦେଇଛନ୍ତି। ତେବେ ଏଇ ଯେଉଁ ଶିଳାଲେଖ ବା ପଥରରେ ଲେଖା ହେଇଛି, ତାପରେ ପରେ ଆସେ ତାଳପତ୍ର ଲେଖନୀରେ ଲେଖା ଏବଂ ତାପରେ ପରେ ବହୁତ ଗୁଡ଼ିଏ ପର୍ଯ୍ୟାୟ ଦେଇ ଆମେ ଆଜି ଆସି ଏଇଠି ପହଞ୍ଚିଛୁ। ତେବେ ଶିଳାଲେଖ, ତାଳପତ୍ର ଲେଖନୀ, ଅଭିଲେଖ, ଏମିତି ଏମିତି ଯେଉଁ ସ୍ତର ଦେଇ ଆମେ ଆସିଛୁ, ତାକୁ ଆମେ ଆଜି ସମ୍ୟକ ଭାବରେ ଆଲୋଚନା କରିବା। ତେବେ ଏଇ ଯେଉଁ ଶିଳାଲେଖ ବା ହାତୀଗୁମ୍ଫା ଶିଳାଲେଖର କଥା କୁହାଯାଇଛି, ଆପଣଙ୍କୁ ଏଇ ବହିରେ ଦେଇଛି ଯେ ଓଡ଼ିଶାରେ 10,000 ବର୍ଷ ତଳର ଯୋଗୀମଠ ଗୁମ୍ଫା ଏବଂ ବିକ୍ରମଖୋଲରେ ମଧ୍ୟ ଚିତ୍ରଲିପି ମାଧ୍ୟମରେ ଗୁଡ଼ାଏ ଲେଖା ଆବିଷ୍କୃତ ହେଇଛି। କିନ୍ତୁ ସେଇ ସବୁ ଲେଖାର ପାଠକୁ କେଉଁ ଭାଷାରେ କିପରି ଲେଖାଯାଇଛି, ଯେହେତୁ ଉଦ୍ଧାର କରାଯାଇ ପାରି ନାହିଁ, ତେଣୁ ତାକୁ ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ପ୍ରମାଣ ରୂପେ ନେଇପାରିନାହୁଁ। ପ୍ରଥମ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ହାତୀଗୁମ୍ଫ ଶିଳାଲେଖକୁ ନିଆଯାଇଛି। ଏବଂ ତାପରେ ପରେ ଆମେ ଯେଉଁଟା ତାଳପତ୍ର ଲେଖନୀରେ, ଆପଣମାନଙ୍କ ଘରେ ଦେଖିବେ ପୁରୁଣା ଯେଉଁମାନଙ୍କର ଥିବ ଜାତକ ଗୁଡ଼ିକ ତାଳପତ୍ର ଲେଖନୀରେ ଲେଖା ହେଇଥିବ। ସେ ଯେଉଁ ତାଳପତ୍ର ଲେଖନୀରେ ଯେଉଁ ଲେଖା ଗୁଡ଼ିକ ଲେଖା ହେଇଛି, ତାହାର ପ୍ରାଥମିକ ସ୍ୱରୂପ ବା ପ୍ରଥମ ତାଳପତ୍ର ଲେଖନୀକୁ ଆମେ ଗ୍ରହଣ କରିଛୁ ଚର୍ଯ୍ୟା ଗୀତିକାକୁ। 1907 ମସିହାରେ ଯେତେବେଳେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳର ଦରବାରରେ ଆଣି, ନେପାଳର ଦରବାରରୁ 1907 ମସିହାରୁ ଯେଉଁ ଆବିଷ୍କାର କଲେ ପୋଥି ଗୁଡ଼ିକ, ସେଥିମଧ୍ୟରେ ଚର୍ଯ୍ୟା ଗୀତିକା ବା ଦୋହା ଯେଉଁ ଆବିଷ୍କାର କଲେ, ସେଥିରୁ ଯେଉଁ ଓଡ଼ିଆ ଭାଷା ବା ଶବ୍ଦ ଗୁଡ଼ିକ ମିଳିଲା, ତାକୁ ଆଧାର କରିକି ହିଁ ଏହି ତାଳପତ୍ର ଲେଖନୀ ଯେ ଓଡ଼ିଆ ଭାଷାର ପ୍ରାଥମିକ ସ୍ୱରୂପ, ତାକୁ ଗ୍ରହଣ କରି ନିଆଗଲା। ତେବେ ଏହି ପାଠଟି ବା ଏହି ଏକକଟି ପଢ଼ିଲା ପରେ ଆପଣମାନେ ଜାଣିବାକୁ ପାଇବେ, ଏ ଯେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ବା ସାରଳା ସାହିତ୍ୟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହିବି, ଏଇଠି କହି ରଖିବି ଯେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ପ୍ରାୟତଃ ପଞ୍ଚଦଶ ଶତାବ୍ଦୀରୁ ବା ସାରଳାଙ୍କ ଯୁଗରୁ ହିଁ ଆରମ୍ଭ ହୋଇଛି। ସାରଳାଙ୍କ ଯୁଗ, ତାପରେ ରୀତି ସାହିତ୍ୟର ଯୁଗ, ଏହିପରି ଯୁଗ ବିଭାଜିତ ହୋଇ ଯେତେବେଳେ ଆଧୁନିକ ଯୁଗ ପାଖରେ ଆମେ ପହଞ୍ଚିଛୁ, ସାରଳାଙ୍କ ଯୁଗରୁ ପୂର୍ବରୁ ଯେଉଁ ବିକାଶ କ୍ରମଟି ହେଇଛି, ତାକୁ ଆମେ ପ୍ରାକ୍ ସାରଳା ସାହିତ୍ୟର ଯୁଗ ବୋଲି କହୁଛୁ। ଏହି ପାଠଟି ସରିଲା ବେଳକୁ ଆପଣମାନେ ଜାଣିବାକୁ ପାଇବେ, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଓ ସାହିତ୍ୟର ମୂଳ ଉତ୍ସ କ'ଣ ଥିଲା, ବିଭିନ୍ନ ସମୟରେ ରଚିତ ଓଡ଼ିଆ ସାହିତ୍ୟ ଓ ଭାଷା ମଧ୍ୟରେ କ'ଣ ସମ୍ପର୍କ ଥିଲା, ଶିଳାଲେଖ ଓ ତାଳପତ୍ର ସାହିତ୍ୟ ମାଧ୍ୟମରେ ଓଡ଼ିଆ ଭାଷାର କ୍ରମ ବିକଶିତ ସ୍ଥିତି, ଶିଳାଲେଖ ତାଳପତ୍ର ସାହିତ୍ୟ ମାଧ୍ୟମରେ ଓଡ଼ିଆ ଲିପିର କ୍ରମ ବିକଶିତ ସ୍ଥିତି, ଓଡ଼ିଆ ସାହିତ୍ୟ ସୃଷ୍ଟିର ଐତିହାସିକ ବା ସାମାଜିକ କାରଣ। ତେବେ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ଯେ ଗୋଟିଏ ଜାତିର ସାମଗ୍ରିକ ଇତିହାସ, ସାହିତ୍ୟ, ସଂସ୍କୃତି ଏହିସବୁ ବିଷୟ ଆମକୁ ଆଲୋଚନାର ପରିସରଭୁକ୍ତ କରିବା ଦରକାର। ଆପଣଙ୍କର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଣୀତ ଏହି ପୁସ୍ତକରେ ଦେଇଛି ଯେ ଆମେ ଓଡ଼ିଆ ଭାଷା ସାହିତ୍ୟକୁ ଏହିପରି ଭାବରେ କାଳର ବିଭାଜନ କରିଦେଇପାରୁ। ଏକରେ ହେଉଛି ଅଭିଲେଖ ସାହିତ୍ୟ, ଯାହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଦ୍ୱିତୀୟରେ ହେଉଛି ତାଳପତ୍ର ସାହିତ୍ୟ, ସପ୍ତମରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ। ଆଧୁନିକ ସାହିତ୍ୟ ଊନବିଂଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ। ଏହିପରି ଭାବରେ କାଳ ବିଭାଜିତ କରି ସାହିତ୍ୟକୁ ରଖାଯାଇଛି। ଏବଂ ମୁଁ ଆପଣମାନଙ୍କୁ ଏଇଠି ମଧ୍ୟ ଏହା ସୂଚାଇ ଦେବାକୁ ଚାହେଁ ଯେ ଆପଣଙ୍କର କୋର୍ସ କରିକୁଲମରେ ଯେଉଁ ସେମିଷ୍ଟର ପରୀକ୍ଷା ଗୁଡ଼ିକ ଆପଣ ଦେବେ, ସେଇଥିରେ ମଧ୍ୟ ସିଲାବସ୍ ଅନୁସାରେ ଏହିପରି ଭାବରେ ପାଠ୍ୟକ୍ରମ ଗୁଡ଼ିକ ସଜେଇ ଦିଆଯାଇଛି। ଏହା ବ୍ୟତୀତ କଥିତ ସାହିତ୍ୟ ଭାବରେ ଲୋକ ସାହିତ୍ୟ ମଧ୍ୟ ପ୍ରାଚୀନ କାଳରୁ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଆସିଛି। ଅନେକ ଲୋକ ସାହିତ୍ୟ ଅଛି, ଯେଉଁମାନେ ଜନଜାତି ଆଦିବାସୀମାନେ ଗୀତ, ତାଙ୍କର ନାଚ, ତାଙ୍କର ପର୍ବପର୍ବାଣୀ ଏଗୁଡ଼ାକ ସବୁ ମୌଖିକ ଅବସ୍ଥାରେ ଅଛି, ପ୍ରାୟ ଲିଖିତ ହେଇନି। କାରଣ ବହୁତ ଆଦିବାସୀ ସମାଜର ଲିପି ମଧ୍ୟ ଆବିଷ୍କୃତ ହେଇନି। ତେଣୁ ତାକୁ ମଧ୍ୟ ଆମେ ସାହିତ୍ୟ ଭାବରେ ଗ୍ରହଣ କରିପାରିବା। ଯଦି ଆମେ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ହେଉଛି ଲୋକ ସାହିତ୍ୟ, ଦ୍ୱିତୀୟ ହେଉଛି ବିଦଗ୍ଧ ସାହିତ୍ୟ। ଆମେ ଏଠି ବିଦଗ୍ଧ ସାହିତ୍ୟର ଆଲୋଚନା କରୁଛୁ। ତଥାପି ବିଦଗ୍ଧ ସାହିତ୍ୟର ଆଲୋଚନା କଲାବେଳେ ଆମେ ଲୋକ ସାହିତ୍ୟକୁ ମଧ୍ୟ ଆମର ଦୃଷ୍ଟିର ଆଢ଼ୁଆଳରେ ରଖିପାରିବା ନାହିଁ। ଏହା ଆମ ଜୀବନରେ ବା ଆମ ସାହିତ୍ୟିକ ଜୀବନରେ, ଆମ ଭାଷାର ଜୀବନରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇଛି। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର ଦୁଇଟି ଧାରା ଥିଲା। ଗୋଟିଏ ହେଉଛି ଶିଳା ବା ପଥର ଚଟାଣ, ତମ୍ବା ପଟା ଉପରେ ଲିଖିତ ସାହିତ୍ୟ। ଦ୍ୱିତୀୟରେ ହେଉଛି ତାଳପତ୍ର ଉପରେ ଲିଖିତ ସାହିତ୍ୟ। ତେବେ ଏଇ ଯେଉଁ ଶିଳା ଉପରେ ଯେଉଁ ଲିଖିତ ସାହିତ୍ୟ, ସେଟା ବହୁତ ବ୍ୟୟବହୁଳ ଥିଲା। ତେଣୁ କେବଳ ରାଜାମାନେ ବା ବଡ଼ ବଡ଼ ଲୋକମାନେ କେବଳ ତାହା କରିପାରୁଥିଲେ। ତେଣୁ ଖାରବେଳଙ୍କ ହାତୀଗୁମ୍ଫ ଶିଳାଲେଖ, ଶତ୍ରୁଭଞ୍ଜଙ୍କ ଅସନପାଟ ଶିଳାଲେଖ, ଏଇସବୁ ଶିଳାଲେଖ ଯେଉଁଗୁଡ଼ା ରାଜା ମହାରାଜାମାନେ ଏଫୋର୍ଡ କରିପାରୁଥିଲେ, ଏପର୍ଯ୍ୟନ୍ତ ଆବିଷ୍କୃତ ହେଇଛି। ସେହିଭଳି ଦ୍ୱିତୀୟ ଧାରା ସହଜ ଓ ସୁଲଭ ଥିବାରୁ ସାଧାରଣ ଲୋକଙ୍କ ଦ୍ୱାରା ରଚନା କରାଯାଇଥିଲା। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଆମମାନଙ୍କ ଘରେ ଦେଖିବେ, ଜେଜେବାପାଙ୍କୁ ଜେଜେମାଙ୍କ ବେଳେ ଦେଖିବେ, ଆପଣ ବାପା ମାଆଙ୍କୁ ଦେଖିବେ, ଇଭେନ୍ ଆପଣମାନଙ୍କ ଭିତରେ ବି କେତେ ଜଣଙ୍କର ଜାତକ ଏ ଯେଉଁ ଲୁହାର ଲେଖନୀରେ ତାଳପତ୍ରରେ ଖୋଦିତ ହେଇଥାଏ।
ଏପର୍ଯ୍ୟନ୍ତ ଥିବ। ଆମର ବହୁତ ଲୋକଙ୍କ ଘରେ ଗାଦି ଥାଏ, ଭାଗବତ ଗାଦି ଥାଏ ଏବଂ ବହୁତ ପୋଥି ପୁରାଣ ମଧ୍ୟ ତାଳପତ୍ର ଲେଖନୀରେ, ଲୁହାର ଲେଖନୀରେ, ତାଳପତ୍ରରେ ଫୁଟେଇ ଫୁଟେଇ, ତାକୁ କହନ୍ତି କରଣୀ ଲିପି, ସେଥିରେ ଲେଖା ହେଇଥିବାର ଦେଖିବେ, ବହୁତ ଜଣଙ୍କ ଘରେ ଥିବ। ଏଇ ଯେଉଁ ଦ୍ୱିତୀୟ ଉପାଦାନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ସମୟରୁ ନିଜର ଜନ୍ମଜାତକ କରିଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ମୌର୍ଯ୍ୟ ବଂଶର ପ୍ରାରମ୍ଭିକ ଶାସନ କାଳରେ କଳିଙ୍ଗ ସ୍ୱାଧୀନ ରାଜ୍ୟ ଥିବାରୁ ଏଇ ମାଟିରେ ଘଟି ଯାଇଥିବା ଭାରତବର୍ଷର ସବୁଠୁ ବଡ଼ ଲୋମହର୍ଷଣକାରୀ ଯୁଦ୍ଧ, ଯାହାକୁ ଆପଣମାନେ କଳିଙ୍ଗ ଯୁଦ୍ଧ ଭାବରେ ଜାଣନ୍ତି, କଳିଙ୍ଗର ସ୍ୱାଭିମାନକୁ ନିର୍ଦ୍ଦୟ ଭାବରେ ସେ ହତ୍ୟା କରିଥିଲେ, ଅଶୋକ ହତ୍ୟା କରିଥିଲେ। ମାତ୍ର କଳିଙ୍ଗର ଦୁଇଟି ପ୍ରସିଦ୍ଧ ସହର ତୋଷାଳୀ ବା ଆଜିର ଭୁବନେଶ୍ୱର, ସମୀପା ବା ଜଉଗଡ଼ ଠାରେ ନିଯୁକ୍ତ ମଗଧର ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏମାନେ ମୋର ସନ୍ତାନ, ଏମାନଙ୍କ ପ୍ରତି ସର୍ବଦା ନ୍ୟାୟ ବିଚାର କରିବ। ପୁଣି କଳିଙ୍ଗବାସୀକୁ ପ୍ରଚ୍ଛନ୍ନ ଧମକ ମଧ୍ୟ ଦେଇଥିଲେ, କ୍ଷମା କରିବାକୁ ଯେତେ ଦୂର ସମର୍ଥ ସେମାନଙ୍କୁ କ୍ଷମା ଦେବ। ଅର୍ଥାତ୍ କଳିଙ୍ଗବାସୀ ତଥା କଳିଙ୍ଗ ସେନାର ମୁଖ୍ୟ ସ୍ରୋତ ଆଟବିକ ବା ଆଦିବାସୀ ସମ୍ପ୍ରଦାୟ ମାନେ ଯଦି ପୁଣି ବିଦ୍ରୋହ କରନ୍ତି, ତେବେ ଅସ୍ତ୍ରତ୍ୟାଗ କରିଥିବା ଅଶୋକ ବିଦ୍ରୋହୀଙ୍କୁ ପୂର୍ବ ଯୁଦ୍ଧର ପୁନରାବୃତ୍ତି ଘଟାଇବାକୁ ମଧ୍ୟ ପଛାଇବେ ନାହିଁ। ଆପଣମାନଙ୍କ ଭିତରୁ ଯଦି କେହି ଧଉଳି ଆସିଥିବେ, ଭୁବନେଶ୍ୱର ପାଖରେ ଜଉଗଡ଼, ଶିଶୁପାଳଗଡ଼, ଯେଉଁ ଧଉଳି, ତାହେଲେ ସେମାନେ ସେଇଠି ଏଇ ଯେଉଁ ଶିଳାଲେଖ ଗୁଡ଼ିକ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି, ଦେଖିବାକୁ ପାଇବେ। ତେବେ ଏଇ ଯେଉଁ ହାତୀଗୁମ୍ଫା ଶିଳାଲେଖରେ ବା ଅଶୋକଙ୍କର ଦୁଇ ଶିଳାଲେଖର ଲିପି ହେଉଛି ବ୍ରାହ୍ମୀ ଏବଂ ଭାଷା ହେଉଛି ପାଲି ବୋଲି ଐତିହାସିକ ଗଣ ମତ ଦେଇଛନ୍ତି। ଫରାସୀ ପଣ୍ଡିତ ସିଲଭା ଲେଭି, ଲ୍ୟୁଦର ପ୍ରୁଜିଲୁସ୍କି, ସ୍ୱିଡେନର ଭାଷାବିତ୍ ଷ୍ଟେନ୍ କୋନୋ, ଜର୍ମାନ ପଣ୍ଡିତ ଅଟୋ ଫ୍ରାଙ୍କ, ହରମାନ ଓଲ୍ଡେନବର୍ଗ, ବୌଦ୍ଧ ପଣ୍ଡିତ କିର୍ନ ଉଲନୁର, ବଙ୍ଗୀୟ ଭାଷାବିତ୍ ପ୍ରମୋଦ ଚନ୍ଦ୍ର ବାଗଚି ଆଦି ଗବେଷକଙ୍କ ମତାମତରୁ ଜଣାଯାଏ ଯେ ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି ଭାଷା ଏବଂ ଏହି ପାଲି ଭାଷା ହେଉଛି କଳିଙ୍ଗର ଜନସାଧାରଣଙ୍କ ଦ୍ୱାରା ସେଇ ସମୟରେ ପ୍ରଚଳିତ ମୁଖର ଭାଷା। ତାମାନେ ସେତେବେଳେ କଳିଙ୍ଗର ଯେଉଁ ଲୋକମାନେ ଥିଲେ, ସେମାନେ ପାଲି ଭାଷା କହୁଥିଲେ, ପାଲି ଭାଷା କହୁଥିଲେ। ଆଜି ଆମେ ଓଡ଼ିଆ ଭାଷା କହୁଛେ, ଆମର ପୂର୍ବଟା ଥିଲା ବ୍ରାହ୍ମୀ ଲିପିରୁ ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଲିପି ପର୍ଯ୍ୟନ୍ତ ପହଞ୍ଚିଛୁ ବା ଆମ ଅକ୍ଷରରେ ପହଞ୍ଚିଛୁ, କିନ୍ତୁ କଥା ଗୁଡ଼ାକ ଥିଲା ଆମର ପାଲି ଭାଷା। ତାପରେ ଆମେ ଆସିବା, ଆପଣମାନଙ୍କର ପାଖରେ ଯଦି ବହି ପହଞ୍ଚିଯିବନି, ତାପରେ ଆପଣ ସେ ବହିକୁ ଟିକେ ଡିଟେଲ୍ସ ଯିବେ, ପଢ଼ିବେ। ଏହି ଛୋଟ ଭିଡ଼ିଓରେ ତ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ହେବ ନାହିଁ। ମୁଁ ଯେତିକି ଯେତିକି ଠିକାଏ ଠିକାଏ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ମନ ଭିତରେ ଯେତେବେଳେ ଆପଣ ବହି ପଢ଼ିବେ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଆସିବ, ଆପଣ ନିଶ୍ଚିତ ଭାବରେ ମୋତେ ପଚାରିବେ। ଆମେ ଆଜି ଏଇ ଯେଉଁ ଶିଳାଲେଖର ବା ଅଭିଲେଖର ବା ଚର୍ଯ୍ୟାପଦର ଆମେ ସାମାଜିକ ପୃଷ୍ଠଭୂମି ହିଁ ଆଲୋଚନା କରୁଛେ। ଆସନ୍ତୁ ପୁଣି ଯିବା, ଆମେ ଶିଳାଲେଖର ସାମାଜିକ ପୃଷ୍ଠଭୂମି ତ ଆଲୋଚନା କଲେ, ଆସନ୍ତୁ ଯିବା। ହଁ, ଏଇଠି ମୁଁ କହିବି ଯେ ଯେତେବେଳେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କଥା ଆମେ କହୁଛେ, ସେତେବେଳେ ସେଇଠି ଖାରବେଳଙ୍କ ଶାସନ ସମୟର ବହୁତ ଭଲ ଭଲ କଥା, ରାଜା ତାଙ୍କର ସାମ୍ରାଜ୍ୟର କଥା ସେଠି ଉଲ୍ଲେଖ କରିଛନ୍ତି। କେହି ଯଦି ଆପଣମାନଙ୍କ ଭିତରୁ ହାତୀଗୁମ୍ଫା ଶିଳାଲେଖ ବି ଦେଖିଥିବେ, ଆମେ ତ ସେଗୁଡ଼ା ବୁଝିପାରିବାନି, କିନ୍ତୁ ଆମ ଭାଷାର ପ୍ରାଥମିକ ନିଦର୍ଶନ ରୂପେ ଠିଆ ହେଇ ରହିଥିବା ଆଜି ପର୍ଯ୍ୟନ୍ତ ଏହି ଗୌରବୋଜ୍ୱଳ ପରମ୍ପରାକୁ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବା। ଅଭିଲେଖ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆସନ୍ତୁ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ ନୁହେଁ ନିଏ କାଗଜ କିମ୍ବା ତାଳପତ୍ରରେ ନୁହେଁ, ପଥର ଦେହରେ, ପଥରର ରୁକ୍ଷ କର୍କଶ ପୀଠିକାରେ ନିଆଣ ମୁନ ଦ୍ୱାରା ଭୁବନେଶ୍ୱରସ୍ଥ ପ୍ରାଚୀନ କୁମାରଗିରି ପର୍ବତ ବା ଆଧୁନିକ ଉଦୟଗିରି ଠାରେ ଥିବା ହାତୀଗୁମ୍ଫା ଶିଳାଲେଖର ଭାରତର ପ୍ରଥମ ଐତିହାସିକ କାବ୍ୟ ସାହିତ୍ୟ ରଚନା କରାଯାଇଥିଲା। ମୁଁ ଏଠି କହି ରଖିବି, ଭାରତର, ଓଡ଼ିଶାର କେବଳ ନୁହେଁ, ଭାରତର ପ୍ରଥମ ପ୍ରାଚୀନ କାବ୍ୟ ଲେଖ ଆମର ଏହି ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି ଠାରେ ଅଛି। କଳିଙ୍ଗର ମେଘବଂଶୀ ତୃତୀୟ ରାଜା ଭାବେ 24 ବର୍ଷ ବୟସ୍କ ଖାରବେଳ ଖ୍ରୀଷ୍ଟପୂର୍ବ 40ରେ କଳିଙ୍ଗ ସିଂହାସନ ଆରୋହଣ କରି 13 ବର୍ଷର ଶାସକୀୟ ପ୍ରତିଭା ନିଜର ଆଂଶିକ ପରିଚୟ ସେଠାରେ ଦେଇଛନ୍ତି।
ତେବେ ତାଙ୍କର ଯେଉଁ ଧର୍ମ ଥିଲା, ତାଙ୍କର କର୍ତ୍ତବ୍ୟ ଥିଲା, ତାଙ୍କର ଶତ୍ରୁ ପ୍ରତି କିପରି ବ୍ୟବହାର ଥିଲା, କେମିତି ପ୍ରଜା ପାଳନ କରୁଥିଲେ, ଘର, ପୁଷ୍କରିଣୀ, ବାମ୍ଫି, କେନାଲ ନିର୍ମାଣର ବ୍ୟବସ୍ଥା, ଅବସର ବିନୋଦନ ମାଧ୍ୟମ, କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଆତିଥେୟତା, ସର୍ବୋପରି ଧାର୍ମିକ ଉଦାରତା ଭଳି ଉତ୍କୃଷ୍ଟ ସଭ୍ୟ ମାନବିକ ପରମ୍ପରାର ଅପୂର୍ବ ନିଦର୍ଶନ ବିସ୍ତୃତ ଭାବରେ ଏଇଠାରେ ସୂଚନା ଅଛି। ତେଣୁ ଆପଣମାନେ ଯଦି କେତେବେଳେ ଦେଖିବାକୁ ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଦେଖିବେ। ତାହାର ପଦାବଳୀ ଗୁଡ଼ିକ ମଧ୍ୟ ଆପଣଙ୍କ ବହିରେ ଦେଇଛି, ଆପଣ ପଢ଼ିବେ। ଓ ପ୍ରଥମ ଓଡ଼ିଆ ସାହିତ୍ୟ ଭାବରେ ପରିଚିତ ହାତୀଗୁମ୍ଫା ଶିଳାଲେଖ ପ୍ରକାଶ କରେ ସେ ସମୟର ସାମାଜିକ, ରାଜନୈତିକ, ସାଂସ୍କୃତିକ ଅବସ୍ଥା। କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ଉପରେ ପ୍ରତିଷ୍ଠିତ ମଗଧ ବିଜୟକୁ ସ୍ମରଣୀୟ କରି ରଖିବା ପାଇଁ ଏହି ଶିଳାଲେଖ ସାହିତ୍ୟର ସୃଷ୍ଟି। ଖାରବେଳଙ୍କ ଦ୍ୱାରା ଭୁବନେଶ୍ୱର କୁମାରୀ ପର୍ବତ ବା ଉଦୟଗିରି ପର୍ବତ ପୀଠିକାରେ ନିର୍ମିତ 117ଟି ଗୁମ୍ଫାରେ ଓଡ଼ିଆ କଳା, ସଂସ୍କୃତି, ଆତିଥେୟତା, ସର୍ବୋପରି ଧାର୍ମିକ ଉଦାରତାର ନିଦର୍ଶନ ମିଳେ। ତାହାପରେ ଆମେ ଆସିବା ଯେ କେମିତି ଉତ୍କର୍ଷ କଳା ସୌକର୍ଯ୍ୟ ମଣ୍ଡିତ କାରିଗରୀ ବିଦ୍ୟାରେ ଖୋଦିତ ହାତୀଗୁମ୍ଫ ଶିଳାଲେଖର ନୀତିବାଣୀ ପରିବର୍ତ୍ତେ ଖାରବେଳ ଯେଉଁ ସବୁ ରାଜ୍ୟ ଜୟ, ପ୍ରଶାସନ, ଜନହିତକାରୀ କାର୍ଯ୍ୟ ସମ୍ପାଦନ କରିଛନ୍ତି, ତାହାରି ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ସେତେବେଳେ କୃଷି ଥିଲା ସାମାଜିକ ବ୍ୟବସ୍ଥାର ପ୍ରମୁଖ ଅଙ୍ଗ। ରାଜ୍ୟ ଅପେକ୍ଷା କୃଷି ଓ କୃଷକର ସୁରକ୍ଷା ଥିଲା ସେହି ସମୟର ଶାସକଙ୍କର ମୁଖ୍ୟ ଦାୟିତ୍ୱ। ସେଥିପାଇଁ 300 ବର୍ଷ ତଳେ ନନ୍ଦ ରାଜାଙ୍କ ଦ୍ୱାରା ଖୋଳା ହୋଇଥିବା କେନାଲ ପୁନରୁଦ୍ଧାର କରିବା ସହିତ କଳିଙ୍ଗର ସମୃଦ୍ଧ ବାଣିଜ୍ୟ ନଗରୀ ପିଥୁଣ୍ଡଠାରେ 113 ବର୍ଷର ତାମିଲ ସଂଘ ର ବିଦ୍ରୋହକୁ ଖାରବେଳ ଭୟଙ୍କର ଭାବରେ ଦମନ କରି ସେମାନଙ୍କ ବର୍ଦ୍ଧିତ ପ୍ରଭାବକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ସେଠି ଚାଷ ଜମିରେ ଗଧ ଦ୍ୱାରା ହଳ କରାଇଥିଲେ। କେତେ ବଢ଼ିଆ କଥା ସବୁ! ଆମମାନଙ୍କର ପୂର୍ବପୁରୁଷମାନଙ୍କର, ପୂର୍ବଜମାନଙ୍କର ଏତେ ସୁନ୍ଦର ସୁନ୍ଦର କଥା ଆମେ ଓଡ଼ିଆ ଭାବରେ ଏସବୁ ଜାଣିବା ନିହାତି ଆବଶ୍ୟକ। ବହୁତ ବଢ଼ିଆ ଲାଗିବ ଆପଣ ଯେତେବେଳେ ଏଇ ପାଠଟି ପଢ଼ିବେ। ଆପଣଙ୍କର କୋର୍ସ କରିକୁଲମ୍ ବା ସିଲାବସ୍ ବା ଆପଣ ଗୋଟେ ପିଜିର ସାର୍ଟିଫିକେଟ୍ ପାଇବେ, ତାକୁ ଭାବି ପଢ଼ିବେନି। ତାକୁ ଭାବି ପଢ଼ିବେ ମୋର ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ବା ମୋ ପୂର୍ବପୁରୁଷ କିଭଳି ଭାବରେ ତାଙ୍କର ଜୀବନ ବିତାଇଥିଲେ ଏବଂ କେତେ ଗର୍ବ, ଅହଙ୍କାର, ଔଦ୍ଧତ୍ୟର ଉପରେ ସେମାନେ ଯାଇ ଆମକୁ ଆଜି ବି ନିର୍ମାଣ କରିଛନ୍ତି, ସେଇ କଥା ଜାଣିବେ। ଗର୍ବରେ ଆପଣଙ୍କର ଛାତି ଫୁଲି ଉଠିବ। ମୁଁ ଓଡ଼ିଆ ବୋଲି କହିବା ପାଇଁ ଆପଣଙ୍କୁ ଆଉ ଲାଜ ଲାଗିବ ନାହିଁ। ପୃଥିବୀର ଯେତେ ଭାଷା, ଇଂରାଜୀ ଭାଷା ଆମ ଉପରେ ଯେ ଆଜି ମାଡ଼ି ବସୁଛି, ତାକୁ ମଧ୍ୟ ଆପଣ ମୂଳୋତ୍ପାଟନ କରି ଫୋପାଡ଼ି ଦେଇପାରିବେ। କାରଣ ଇଂରାଜୀ ଭାଷାର ସାହିତ୍ୟ ବା ତାହାର ଭାଷାଠାରୁ ଆମର ଭାଷା, ସାହିତ୍ୟ, ଇତିହାସ କୌଣସି ଗୁଣରେ କମ୍ ନୁହେଁ। ଆମେ ଏଇଆ ପଢ଼ିଲେ ଜାଣିପାରିବା। ତାପରେ ଆସନ୍ତୁ ଜାଣିବା ତାଳପତ୍ର ସାହିତ୍ୟର ସାମାଜିକ ପୃଷ୍ଠଭୂମି। ଓଡ଼ିଆ ଭାଷାର ତାଳପତ୍ର ସାହିତ୍ୟର ସୃଷ୍ଟି କେବେଠୁ ଆରମ୍ଭ ହୋଇଛି, ଏକଥା ଆମେ ସଠିକ ଭାବରେ କହିପାରିବାନି। କାରଣ ସେତେବେଳେ କ'ଣ କି ଇତିହାସ ଲେଖାର ଗୋଟେ ପରମ୍ପରା ନଥିଲା। ଆଜି ଯେମିତି ଆମେ ଯେକୌଣସି ଗୋଟେ କବିତା ଲେଖିଦେଲେ, ଗପ ଲେଖିଦେଲେ, ତା ତଳେ ଆମ ନାଁ ଲେଖିଦେଉଛୁ କବିତା ଗପରେ, ସେତେବେଳେ ସେମିତି ନଥିଲା ତ। ତେଣୁ ଆମେ ପ୍ରଥମେ ସଠିକ ଭାବରେ ଜାଣିପାରିବାନି ଯେ କେବେଠୁ ଏହା ଆରମ୍ଭ ହେଇଛି। ତେବେ ଷଷ୍ଠ ଶତାବ୍ଦୀ ବେଳକୁ ବା ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଶାରେ ସ୍ଥାପତ୍ୟ କଳାର ବିକାଶ ଓଡ଼ିଆ ସାହିତ୍ୟକୁ ନୂତନ ଜୀବନ୍ୟାସ ଦେଇଥିଲା। ଏଇ ଯେଉଁ ମନ୍ଦିର ନିର୍ମାଣର କଳା କୌଶଳ ଆପଣ ସମସ୍ତେ ଜାଣନ୍ତି। ଆମ ଓଡ଼ିଶା ମନ୍ଦିର ପାଇଁ ବିଶ୍ୱରେ ବିଖ୍ୟାତ। ଆମ ଓଡ଼ିଶାରେ ଅଛି ଲିଙ୍ଗରାଜ ମନ୍ଦିର, ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରି ମନ୍ଦିର। କେଉଁ ଜିଲ୍ଲାକୁ ଆପଣ ଯାଆନ୍ତୁ, ମା ସମଲେଇ ହୁଅନ୍ତୁ ବା ମା ମାଣିକେଶ୍ୱରୀ ହୁଅନ୍ତୁ, ସବୁ ଜିଲ୍ଲାରେ ଆମର ଗଡ଼ ଦେବୀମାନେ, ଦେବତାମାନେ ମନ୍ଦିରକୁ ବେଢ଼ିକିରି ରହିଛନ୍ତି। ଦେବୀ ଦେବତାମାନେ ଆମର ସବୁ ସହର, ସବୁ ଗାଁରେ ମନ୍ଦିର ଗୁଡ଼ିଏ ଅଛି। ତେଣୁ ଆମକୁ ମନ୍ଦିର ମାଳିନୀ ଭୁବନେଶ୍ୱର ମଧ୍ୟ କହିବାକୁ ବହୁତ ବହୁତ ଭଲ ଲାଗେ ଆମ ରାଜଧାନୀକୁ। ଏଇ ଯେଉଁ ମନ୍ଦିର ନିର୍ମାଣର କଳା ଆଉ କୌଶଳ, ସେତେବେଳେ କେମିତି କୋଣାର୍କ ମନ୍ଦିର ତିଆରି ହେଇଥିଲା, ସେତେବେଳେ କେମିତି ପୁରୀ ମନ୍ଦିର ତିଆରି ହେଇଥିଲା, ଆଜିର ବୈଜ୍ଞାନିକମାନେ, ଯେଉଁମାନେ ସ୍ଥାପତ୍ୟ କଳାରେ ଆର୍କିଟେକ୍ଚର ମାନେ ଇଞ୍ଜିନିୟର ମାନେ ବି ବିସ୍ମିତ ହେଇଯାଉଛନ୍ତି। ସେଇ କଳା କୌଶଳ ଭାସ୍କର୍ଯ୍ୟର ଯେଉଁ ଯାହା ଉତ୍କର୍ଷତା ଥିଲା ବା ଯାହା ବିଦ୍ୟା ଥିଲା ସ୍ଥାପତ୍ୟ କଳା, ତାକୁ ସବୁ ତାଳପତ୍ର ସାହିତ୍ୟରେ ଲେଖା ହେଇକି ରହିଥିଲା। ଓଡ଼ିଆ ଭାଷାରେ ରଚିତ ତାଳପତ୍ର ସାହିତ୍ୟର ପ୍ରାଚୀନ ସ୍ୱରୂପ ଭାବେ ଚର୍ଯ୍ୟା ବା ବୌଦ୍ଧ ସାହିତ୍ୟକୁ ଗ୍ରହଣ କରାଯାଇଛି। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଏହା ସାଧାରଣ ଲୋକମାନଙ୍କ ଦ୍ୱାରା ରଚିତ ହୋଇଥିବାରୁ ଏଥିରେ ରାଜା ଦେଶ ବା ରାଜ ପ୍ରଶସ୍ତି ବଦଳରେ ପ୍ରଥମ କରି ସମାଜର ବିଭିନ୍ନ ବର୍ଗର ଚଳଣି, ଲୋକଧର୍ମ ବିଷୟରେ ସ୍ପଷ୍ଟ ସୂଚନା ଦେଖିବାକୁ ମିଳେ। ସେହିପରି ପରବର୍ତ୍ତୀ କାଳରେ ରଚିତ ନାଥ ସାହିତ୍ୟ ଏବଂ ଶାକ୍ତ ସାହିତ୍ୟ ସାଧାରଣ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇଥିବାରୁ ଏସବୁଥିରେ ତତ୍କାଳୀନ ସମାଜର ସୂକ୍ଷ୍ମାତି ସୂକ୍ଷ୍ମ ଘଟଣାର ସ୍ୱରୂପ ଦେଖିବାକୁ ମିଳେ। ଯାହା ପାଖରେ ଆପଣମାନଙ୍କ ପାଖରେ ଯଦି ବହି ପହଞ୍ଚି ଯାଇଥିବ, ଆପଣମାନେ ଯାହା ମୁଁ ଆଲୋଚନା କଲି ଆଜି ନିଶ୍ଚିତ ଭାବରେ ପଢ଼ିବେ। ତେବେ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଚର୍ଯ୍ୟା ବା ବୌଦ୍ଧ ସାହିତ୍ୟର ସାମାଜିକ ପୃଷ୍ଠଭୂମି କ'ଣ। ମୁଁ ଆଉ ଥରେ ମୋର ନାରାୟଣ ଭାଇଙ୍କୁ ଏବଂ ଯେତେ ଭାଇମାନେ ଦେଖୁଛନ୍ତି, ମୋର ସୋନାଲି ଭଉଣୀକୁ ଏବଂ ଯେତେ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତରର କୃତଜ୍ଞତା ଜଣାଉଛି, ଆପଣମାନେ ଏତେ ଆଗ୍ରହରେ ଏଇ ଦୂର ନିରନ୍ତର ଶିକ୍ଷାଟି ଗ୍ରହଣ କରୁଛନ୍ତି ସେଥିପାଇଁ। ଏବଂ ଆଉ ଥରେ ମୁଁ କହି ରଖିବି, ଯେଉଁମାନେ ଏହି ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ନିଜର କ୍ୟାରିୟର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ସାଥୀ ହୋଇ ପାଠ ପଢ଼ିବା, ଆଗକୁ ବଢ଼ିବା। ଆଜି ପାଇଁ ମୋର କ୍ଲାସ୍ ଏଇଠି ରଖୁଛି। ଯଦି ଆପଣମାନଙ୍କ ପାଖରେ କିଛି ବି ପ୍ରଶ୍ନ ଥିବ, ଯେମିତି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲେଖୁଛନ୍ତି, କମେଣ୍ଟ ସେକ୍ସନରେ ଯାଇ ସେମିତି ଲେଖିବେ। ମୁଁ ରହୁଛି, ନମସ୍କାର।